ସାମ୍ବାଦିକ କଲେ ରକ୍ତଦାନ। ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହିତ ରକ୍ତଦାନ କରିଛନ୍ତି ସାମ୍ବାଦିକ। ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହ 3 ଜଣ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ରକ୍ତଦାନ କରିଛନ୍ତି ସାମ୍ବାଦିକ। ସଂଘର ସଭାପତି କରୁଣାକର ବୁଡ଼େକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ପ୍ରଥମେ ଡାକ୍ତରଖାନା ଦାୟିତ୍ୱରେ ଥିବା ଚିକିତ୍ସା ଅଧିକାରୀ ସୁବ୍ରତ ମେହେରଙ୍କ ସହ ନର୍ସ ଓ କର୍ମଚାରୀମାନଙ୍କୁ ନେଇ ସଂଘର ଏକ ଲୋଗୋ ଶୁଭ ଉନ୍ମୋଚନ କରାଯାଇଥିଲା। ପରେ ସଦସ୍ୟମାନେ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ସମସ୍ତ ୱାର୍ଡର ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିବା ବେଳେ କୁଶାବାହାଲି, ଦଲଦଲି, ଡାଙ୍ଗବାହାଲ ଗାଁର ଚିକିତ୍ସିତ ହେଉଥିବା 3 ରୋଗୀଙ୍କୁ ରକ୍ତ ଆବଶ୍ୟକ ହେତୁ ସଂଘର 3 ଜଣ ସଦସ୍ୟ ତଥା ସାମ୍ବାଦିକ ଚନ୍ଦ୍ରଶେଖର ବରିହା, ଶେଷଦେବ ସିଂ ନାୟକ, ରଘୁ ରଣା ରକ୍ତଦାନ କରିଥିଲେ। ସାମ୍ବାଦିକମାନଙ୍କର ଏପରି ମହତ୍ କାମକୁ ଡକ୍ଟର ଶ୍ରୀ ମେହେର ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଘର ଉପସଭାପତି ଗୋରେଖନାଥ ବରିହା, ସମ୍ପାଦକ ବିମଲ କୁମାର ବାଗ, ଉପଦେଷ୍ଟା ଜଗଦୀଶ ଭୋଇ, ସହ ସମ୍ପାଦକ ଗୁଣନିଧି ପୁଟେଲ, ପ୍ରତାପ କୁମାର ପୁରୋହିତ, ଲଲିତ ମଲ୍ଲିକ, ଚନ୍ଦ୍ରଶେଖର ବରିହା, ଶେଷଦେବ ସିଂ ନାୟକ, ପୀତରାଜ ଧରୁଆ, ଅଭିମନ୍ୟୁ ବାଗ, ରଘୁନାଥ ରଣା, ଘନ ବରିହା, ଦୁର୍ଯ୍ୟୋଧନ ବର୍ଗେ ପ୍ରମୁଖ ଉପସ୍ଥିତ ରହିଥିଲେ।
Assistant surgeon, HH Patnagarh.
Sir, ଆଜ ଯୁବ ପତ୍ରକାର ସଂଘ ତରଫରୁ ଆସିଥିଲେ, ଫଳ ବଣ୍ଟନ କେନ୍ତା, କାଣା ଦେଖିବେ, କାଣା ମେସେଜ?
ଆଜି ଉପଖଣ୍ଡ ଯୁବ ପତ୍ରକାର ସଂଘରୁ ଆସିଥିଲେ, ଫଳ ବଣ୍ଟନ କାର୍ଯ୍ୟ ହେଲା HH ପାଟନାଗଡ଼ରେ। ସେମାନେ ଆସିଲେ, ରୋଗୀଙ୍କର ସୁଖ ଦୁଃଖ ବି ବୁଝିଲେ ଆଉ ହସ୍ପିଟାଲର ସୁବିଧା ଅସୁବିଧା ବି ନଜରରେ ନେଲେ ଆଉ ହସ୍ପିଟାଲର ଡେଭଲପମେଣ୍ଟ ବାବଦରେ ଡିସ୍କସନ୍ ବି ହେଲା, କେଉଁ ୱେରେ ଡିସ୍କସନ୍ କରିବେ।
ବ୍ଲଡ଼ ବି।
ହଁ, ଆଉ ଶେଷରେ ତାଙ୍କ ମାନେ ଆମର ଗୋଟେ ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମଟା ସେମାନେ କଲେ ଆଉ କେତେ ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଲା, ସେଟା ପେସେଣ୍ଟକୁ ଦିଆଯାଇଥିଲା।
କେନ୍ତା ଦେଖୁଛନ୍ ଏଇ କାର୍ଯ୍ୟକ୍ରମ ଆର୍ କାଣା କହିବେ ସାମ୍ବାଦିକମାନଙ୍କ ଲାଗି?
ନାଇଁ, ସବୁ ଜିନିଷକୁ ଆମେ ପଜିଟିଭ୍ ୱେରେ ସବୁବେଳେ ନେବା ଆଉ ଜିନିଷଟା କେମିତି ଡେଭଲପ୍ ହେବ, ଟୋଟାଲ୍ ସିଷ୍ଟମଟା କେମିତି ଡେଭଲପ୍ ହେବ, ଆମ ଲେକୁନାକୁ ଖୋଜିବା, ତାର ମାନେ ପ୍ରପର୍ ମ୍ୟାନେଜମେଣ୍ଟ କେମିତି କରିବା, ସେଇ ଜିନିଷଟା ଆମେ ମାନେ ଗୋଟେ କୋଅପରେଟିଭ୍ ୱେରେ ଗଲେ ଆମର ମାନେ ଡେଭଲପମେଣ୍ଟ ଆଗକୁ ଯାଇପାରିବ, ହସ୍ପିଟାଲର ଡେଭଲପମେଣ୍ଟ ହେବ, ସବୁ ଜିନିଷର ସୁବିଧା ବି ହେଇପାରିବ।
ଯୁବ ପତ୍ରିକା ସଂଘ ତରଫରୁ ଫଳ ବଣ୍ଟନ କଲୁ ରୋଗୀମାନଙ୍କୁ ସମସ୍ତଙ୍କୁ। ତାପରେ ଯେ ରୋଗୀ ପୁରା ଜରୁରୀକାଳୀନ ମାନେ ରକ୍ତ ଆବଶ୍ୟକ ହେଉଥିଲା, 2 ଜଣ ଆମର ସଦସ୍ୟ ତାକୁ ରକ୍ତ ଡୋନେଟ୍ କରିଛନ୍। ଆଗାମୀ ଦିନରେ ଆମେ ଏନ୍ତା ଲୋକଙ୍କ ସେବା କାର୍ଯ୍ୟ ଆମେ ଜାରି ରଖିବୁ। ଆଉ ଯାହା ବି ହଉ, ହସ୍ପିଟାଲରେ ଆମେ ଦେଖିଲୁ ବୋଲିକରି ଠିକ୍ ଅଛି, କିନ୍ତୁ ପାଣିର ସମସ୍ୟା ବି ରହୁଛି, ଯେନ୍ଟାକି ମାନେ ଡ୍ରିଙ୍କିଂ ୱାଟର୍, ପାଣି ପିଇବାର୍ ଲାଗି, ତା ବି ଆମେ ଟିକେ ସଂଘ ତରଫରୁ ବ୍ୟବସ୍ଥା କରମୁ। ଆଉ ଆଗାମୀ ଦିନକେ ଆମେ ସ୍ୱାସ୍ଥ୍ୟ ସେବା, ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ବି ନେଇଛୁ ହାତକେ, ସେଟା ବି କରମୁ। ତାର୍ ସାଙ୍ଗେ ଯେନ୍ ଲୋକମାନେ ଯେ ରହିଯାଇଛନ୍ ଅନେକ, ସେଟାକେ ଆମେ ବି ଖବର ମାଧ୍ୟମରେ ପ୍ରଶାସନକେ ଦୃଷ୍ଟି ଆକର୍ଷଣ କରମୁ। ଆଉ ଆମେ ତ ଜାରି ରହିବା ଆମର।
ଆପଣ ଗୋଟେ ସାମ୍ବାଦିକ ତ ବି ଏନ୍ତା ସମୟ ଭରିକିରି ଆଜି ରୋଗୀ ଲାଗି।
ସାମ୍ବାଦିକର କାମ ହଉଛେ ମାନେ ମାନବ ସେବା ହିଁ ମାଧବ ସେବା ନାରା ଦେଇକରି ଆମେ ତାର ଅନୁରାଗରେ ଆମେ କାମ କରମୁ।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଡୁମାଣି ଟିଭି। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଡୁମାଣି ଟିଭି। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଡୁମାଣି ଟିଭି। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ।